ମୁଁ ସୁରୁଜ ଦି ହଟ ବୟ, ଯଦି ରାଗିବି ପୁରା ତାତିବି, ଜାଳିଦେବି, ଫୁଙ୍କିଦେବି, ସାରିଦେବି ସବୁ ମଉଜ। ୟୋ ୟୋ, ମୁଁ ସୁରୁଜ ଦା ହଟ ବୟ, ଯଦି ରାଗିବି ପୁରା ତାତିବି, ଜାଳିଦେବି, ଫୁଙ୍କିଦେବି, ସାରିଦେବି ସବୁ ମଉଜ। ୟୋ ୟୋ, ତମେ ମଣିଷ ମୋ ସାଙ୍ଗରେ ରଙ୍ଗ ଦେଖେଇବ, ମୁଁ ଜାଣିଛ କିଏ? ସୂର୍ଯ୍ୟ, ସୂର୍ଯ୍ୟ। ତମେ ଜାଣିଛ ମୋ ସାଙ୍ଗରେ ଖାସଟାଙ୍ଗିଆ କରିବ, ଖେଳବାଜି କରିବ, କ'ଣ ପରିସ୍ଥିତି ହେବ? ଦୁବାଇରେ କ'ଣ କଲି ଜାଣିପାରିଲନି ନା? ଟୋଟାଲି ଦୁବାଇ ସବୁଠାରୁ କହୁଛନ୍ତି ତାଙ୍କ ପାଖରେ ଅଧିକା ପଇସା। ଟୁବୁ ଟୁବୁ ହେଇକି ଉଡ଼ିଲେ ଡଙ୍ଗା ଗୁଡ଼ା ଯେମିତି କାଗଜ ଡଙ୍ଗା ଭାସନ୍ତି ଚାଳ ଘରେ ନାଳୁଆ ପାଣିରେ, ସେଇଭଳିଆ କାର୍ ଗୁଡ଼ା ଭାସିଲା ସେଠି, BMW, Audi. Africa ଫଟେଇ ଦେଇ ସାରିଲେଣି। ଆଉ ଅଳ୍ପ ଦିନ ପରେ, ଆଉ କିଛି ଦିନ ପରେ ଦେଖିବ ଆଫ୍ରିକା ପିଟି ହେବ ଆସିକି ଇଣ୍ଡିଆରେ। ଗୁଜୁରାଟ ଫୁଜୁରାଟ ସାଇଡ଼ରେ ଆଉ ଗୋଟେ ଏଭରେଷ୍ଟ ତିଆରି ହେବ। ବୁଝିପାରୁନ ବୋଧେ କିଛି। ଶିମିଳିପାଳରେ ନିଆଁ ଲଗେଇଲା କିଏ? ମୁଁ। ଜାଣିପାରୁନ ବୋଧେ। ପାଣିପାଗ ଯେଉଁ ଭଳିଆ ପରିସ୍ଥିତି ହେଲାଣି ତମେ ଜାଣିଛ? ଏଇ ଛତିଶଗଡ଼, ପଶ୍ଚିମବଙ୍ଗ, ଓଡ଼ିଶାକୁ 45, 46, ଏଇ ତିନିଟାକୁ ଖାଲି ଗୋଟେ ଜଗନ୍ନାଥ ଅଛନ୍ତି ବୋଲି ମୁଁ ଦୟା କରୁଛି। ଆଉ ଯେତିକି ବାକି ରାଜ୍ୟ 50 ଉପରେ ପାରେଇଛି, ମୁଁ 60 ପହଞ୍ଚେଇ ଗଲିଣି।
ଆରେ କୁଆଡ଼େ ଗଲା ଏ ନଛିଆ? ଯେତେବେଳେ ଦେଖିବ ଗାଁ ଦାଣ୍ଡରେ ବୁଲୁଥିବ। ଦୋକାନରେ ସିନା ବସିଲେ ବେପାର ହବ। ହେତ୍, ମୁଁ ବେକାର ତୁଛାଟାରେ ଆସିଲି। ଯିବା।
ସକାଳୁ ଗୋଟେ କାହା ମୁହଁ ଚାହିଁଥିଲି, ଛି ଛି ଛି, ଆଜି ଗୋଟେ ଦିନଟା ପୁରା ବେକାର ବର୍ବାଦ। 20 ଟଙ୍କା ଇନକମ୍ ହେଇନି ମୋର, ଆଜି 28 ଟଙ୍କା ଖର୍ଚ୍ଚ।
ତତେ ଅପେକ୍ଷା କରି କରି ବୋର୍ ହେଇକି ମୁଁ ଯିବାକୁ ବାହାରିଥିଲି। ଏ ଦୋକାନଟା ଖୋଲା କରି କୁଆଡ଼େ ପଳଉଛୁ?
ଏଇ ଯାଇଥିଲି ଟିକେ, ଏଇ ମାର୍କେଟ ଟିକେ ଯାଇଥିଲି। ମୋ ଇଚ୍ଛା ହେଲା କ'ଣ ଟିକେ ଅଣ୍ଡା ଟିକେ ଖାଇବାକୁ ଇଚ୍ଛା ହେଲା। ହଁ, ଆଉ ଶଶୀର ଆମର ଟିକେ ଅଣ୍ଡା ପ୍ରିୟ, ତା ମା ତ ବିଶେଷ ଖାଏନି। ଯାଇଥିଲି, ମୁଁ କହିଲି 30 ଟଙ୍କା ନେଇକି ଯାଇଥିଲି। ମୁଁ କହିଲି ଅଣ୍ଡା 7ଟା ଖଣ୍ଡେ ଆଣିବି, ହଁ, ଓ 6ଟା ଖଣ୍ଡେ ଆଣିବି। 6ଟା ଅଣ୍ଡା ଆଣିକି ଆସୁଥିଲି ସାର୍।
କ'ଣ ହେଲା?
ଏ ବାଟରେ ଆଇଲା ବେଳେ ହମ୍ପସ ପଡ଼ିଗଲା, ଗାଡ଼ି ପଛପଟରେ ଟାଙ୍ଗିଥିଲି, ସବୁ ପଡ଼ିଗଲା, ଟୋଟାଲ ସବୁ ଯା ପଡ଼ି ଫାଟିଗଲା।
ସବୁ ଫାଟିଗଲା?
ଏକଦମ ଲସ୍ ହେଇଗଲା।
ତୁ ସିନା ତାକୁ ଯତ୍ନରେ ଆଗରେ ଟଙ୍ଗେଇଥାନ୍ତୁ, ନହେଲେ ଧରିକି ଆସିଥାନ୍ତୁ କି କ'ଣ କରିଥାନ୍ତୁ।
ଯତ୍ନ ମୁଁ ଏଇଠି ପଛରେ ବାନ୍ଧି ଦେଇଥିଲି, ଗଳି ପଡ଼ିଲା, ଫାଟିଗଲା, ଆଉ କ'ଣ।
ଆଉ ଥରେ ଆସିକି ଘରକୁ ଟଙ୍କା ନେଇ ଗଲୁନି, ପୁଣି ଅଣ୍ଡା ଟିକେ ନେଇ
କ'ଣ ଆଉ ଥରେ ପଇସା ନେବି? ବର୍ତ୍ତମାନ ଶଶୀ ବୋଉ ଜାଣିଲେ ମୋତେ ବାଡ଼େଇ ରଖିବ ତ, ବାଡ଼େଇକି ସାବଡ଼ା କରିଦେବ।
ଆରେ ଅଣ୍ଡା ଫାଟିବା ଜିନିଷ ପଡ଼ିଲା, ଫାଟିଲା, ଆଉ ଥରେ ଯାଇକି ଆଣିଥାନ୍ତୁ ଅଣ୍ଡା।
ସକାଳୁ ଇନକମ୍ ହେଇନି 20 ଟଙ୍କା, ମୁଁ ଏଇଠି 30 ଟଙ୍କା ଲସ୍ କରିସାରିଲିଣି। ତଥାପି ଟୋଟାଲ ଲସ୍ ହେଇନି ସାର୍।
ଆଉ?
ମୁଁ କ'ଣ, ମୁଁ ଭାରି ଚାଲାକ। ଆକ୍ଚୁଆଲି ଏ ଯୋଉ ଖରା ହଉଛି, ଏ ଖରାକୁ ଏ ପିଚୁ ଗୁଡ଼ା ପୁରା ତାତି ପାଚିକି ରହିଛି।
କଲୁ କଣ? ଓହୋ।
ଏ ଯୋଉ ଅଣ୍ଡାଟା ପଡ଼ି ଟୋଟାଲ ଫାଟିଗଲା। ଫାଟିଗଲା ପରେ ସେ ଆମଲେଟ୍ ଭଳିଆ ହେଇଗଲା।
ଏ ହେ ହେ, ଜୀବାଣୁ ଫିବାଣୁ ଥିବ ସେଥିରେ।
ମୁଁ କ'ଣ ଟୋଟାଲ ଖାଇଛି ନା କ'ଣ? ଉପରୁ ଉପରୁ ଯୋଉ 4ଟା ଖଣ୍ଡ ହବ, ସେଇଟା 4ଟା 6ଟା ଫାଟିଲା, 6ଟାରୁ 4ଟା ଖଣ୍ଡ ଉପରୁ ଖାଇଦେଇଛି।
ଗଲା ଆଉ ଏ ଖରା ଦିନ।
ଲସ୍ କାହିଁ ହବ? ଲସ୍ କରେଇଦେବି କାହିଁକି? ମୁଁ ଜାଣିଲି 10 ଟଙ୍କା ଲସ୍ ହଉଛି, ହଉଛି ପରା, ଆଉ କ'ଣ? ଆଉ କ'ଣ ଆଉ କ'ଣ ସାର୍, ଏଇ ଯୋଉ ଖରା ଯେମିତି ହଉଛି ଆଉ।
ନା ନା, ଖରାଟା ଆକ୍ଚୁଆଲି ପ୍ରଖର ହେଉଛି। ମାନେ ଘରେ ବି ମୁଁ ସେମିତି ଗୋଟେ ଟିକେ ଥଣ୍ଡା ପାନୀୟ ଗୋଟେ କ'ଣ ମାଗିଲି, ସିଏ ଶ୍ରୀମତୀ ଆଣିକି ଦେଲେ ପ୍ଲାଷ୍ଟିକ ଗ୍ଲାସରେ।
ଆଜ୍ଞା।
ଖରା
ଭାଉଜ ତ, ଭାଉଜ ତ?
ସିଏ ଖରାଟା ଏତେ ପ୍ରଖର ହେଉଛି, ସିଏ ଥଣ୍ଡା ଆଣିକି ମୋ ପାଖରେ ପହଞ୍ଚିଲା ବେଳକୁ ସିଏ ନାଲି ଚା ଭଳିଆ ଦେଖାଯାଉଛି। ମାନେ ଗରମ ପ୍ରଖର ହେଉଛି।
ହଁ, ହେଇଥିବ, ହେଇଥିବ, ଏଇଟା ସତ।
ଆଉ ଖରା ଦିନେ ଗରମ ହବନି, ଶୀତ ଦିନେ ଶୀତ ହବନି, ବର୍ଷା ଦିନେ ବର୍ଷା ହବନି, ଏଗୁଡ଼ା କହିଲେ ହବ କ'ଣ?
ହବ ଯେ, ହେଲେ ଏଇ ଯୋଉ ଏବେ ଯୋଉ ମୋର କହିବା କଥା, ମାନେ ମୁଁ ଏବେ ବି ମାନେ ବିଶ୍ୱାସ କରିପାରୁନି, ମାନେ ସୂର୍ଯ୍ୟ କୋଉଠି ପାଠ ପାଠ ପଢିଛି କି?
କୋଉ ସୂର୍ଯ୍ୟ କଥା କହୁଛୁ, ବେହେରା ନା ମହାପାତ୍ର?
ଏଇ ଏ ସୂର୍ଯ୍ୟ ମ।
ଓହୋ, ଆମର ଏଇ ଯୋଉ
ଆମର ଯୋଉ ବର୍ତ୍ତମାନ ଏଇ ଯୋଉ ଉପରେ ଅଛି ସୂର୍ଯ୍ୟ।
ହଁ ହଁ
ମାନେ ଦେଖନ୍ତୁ, ଗୋଟେ ଚିନ୍ତା କରନ୍ତୁ, ମାନେ ସେ ଏତେ ଡିଗ୍ରୀ ହାସଲ କରିଛି, 40 ଡିଗ୍ରୀ, 45 ଡିଗ୍ରୀ, 42 ଡିଗ୍ରୀ, 43 ଡିଗ୍ରୀ, ସେ ଏତେ ଡିଗ୍ରୀ ଆଣିଲା କୋଉଠୁ?
ନା ନା ନା, ଏଇ ସୂର୍ଯ୍ୟ କଥା କହୁଛୁ ତ?
ହଁ।
ସୌର ଜଗତରେ ଯୋଉ ସୂର୍ଯ୍ୟ ଅଛନ୍ତି, ଆମର ବିରଞ୍ଚି ନାରାୟଣ ଯାହାକୁ କହୁଛୁ, ତାଙ୍କର 40-50 ଡିଗ୍ରୀ ନୁହଁ, ତାଙ୍କର କେତେ ଡିଗ୍ରୀ ଏପର୍ଯ୍ୟନ୍ତ ଆକଳନ କରାଯାଇପାରିନି, ଏତେ ଉତ୍ତପ୍ତ ସିଏ। ସେ ଉତ୍ତପ୍ତ ଗୋଲାକାର ପିଣ୍ଡଟି। ଏ ଯେଉଁ ଖରା କଥା କହିଲୁ, କାହିଁ ହେଉଛି? ଆମର ପୃଥିବୀ ପକ୍ଷରେ ଗୁଡ଼ାଏ ସ୍ତର ଅଛି, ତ ସରଳରେ ବୁଝେଇ ଦେଉଛି। ପ୍ରତ୍ୟେକ ସ୍ତରର ବାୟୁର ସଂକ୍ରମଣ ଅଧିକା, ଏଇ ଅଲଗା ଅଲଗା। ଉପରେ ଯେଉଁ ଗରମ ବାୟୁଟା ଥାଏ, ସେଇଟା ଯେତେବେଳେ ଜମାଟ ବାନ୍ଧିଯାଏ, ତଳେ ସେଇଟା ଉଷ୍ମତାଟା ଦିଏ। ଉପରେ ଗରମ ହେଲେ ତଳଟା ଗରମ ହେବ। ତୁ ଏମିତି ବୁଝୁ, ଉପରେ ଗରମ ହେଲେ ତଳ ଗରମ। ଯେମିତି ଆମର ଲାଇଟ୍ଟା, ଗରମ ଲାଇଟ୍ ଲଗେଇବୁ ଯଦି ଘର ଗରମ ହେବ, ହଲକା ଲାଇଟ୍ ଲଗେଇବୁ ଯଦି LED ଫେଲଇଡି କମ୍ ଗରମ ହେବ। ସେମିତି ସେଇ ଗରମଟା ହୁଏ। ଏଇଟାକୁ କୁହାଯାଏ ଏକ୍ସଟ୍ରିମ୍ ହିଟ୍ କଣ୍ଡିସନ୍। ଏବଂ ଏଇଟା ଗୋଟେ ସମୟ ପାଇଁ ରହେ, ସେ ବଳୟଟା ରହେ, ଏ ରହେ। ଆଉ ସେଥିପାଇଁ ଗରମଟା ଅନୁଭବ, ତା ସାଙ୍ଗରେ ଆର୍ଦ୍ରତା, ଯେଉଁଟାକୁ ହ୍ୟୁମିଡ଼ିଟି କହୁଛନ୍ତି, ଗରମ ସାଙ୍ଗରେ ଆର୍ଦ୍ରତାଟା ମିଶିଲେ ତୋ ଦେହରୁ ଝାଳ ବାହାରିବ, ତୋତେ ସଫୋକେସନ୍ ହେବ, ମାନେ ଅଣନିଶ୍ୱାସୀ ଲାଗିବ। ସେଥିପାଇଁ କୁହାଯାଇଛି ଯେ ହଲକା ଖାଇବ, ଅଧିକା ପାଣି ଦ୍ରବ୍ୟ ପିଇବ, ବାହାରକୁ ଯିବ ନାହିଁ, 11ଟାରୁ 3ଟା ଭିତରେ କିଛି କର୍ମ କରିବ ନାହିଁ, ଟିକେ ଗଛ ବା ଘର ପାଖ ଦେଖିକି ଘର ଭିତରେ ନିଜକୁ ସଂଯୋଜିତ କରି ରଖିବ। ସୂର୍ଯ୍ୟ ପରା ଗୋଲାକାର ଯେଉଁ ପିଣ୍ଡୁଳାଟା, ସେ ହେଉଛି ପୁରା ନିଆଁର ପିଣ୍ଡୁଳା। ତେଣୁ ସେଠିକି ତା ଉତ୍ତାପ ଆଜି ଯାଏଁ କେହି ମାପି ନାହାନ୍ତି। କାହିଁ ସୂର୍ଯ୍ୟକୁ ଦେଖିବାକୁ ଚାହୁଁଛୁ କି?
ହଁ।
ଅନଉନୁ।
ନା, ଅନେଇଲେ କ'ଣ କଥାବାର୍ତ୍ତା କରିହେବ ତାଙ୍କ ସାଙ୍ଗରେ?
ଟ୍ରାଏ କରିଥ, ଆଗ ଅନା। ଯଦି ଅନେଇ ପାରିବୁ ତାହେଲେ ତାଙ୍କୁ ଡାକିଲେ ସେ ଶୁଣିଲେ ତୋ ସାଙ୍ଗେ କଥା ହେବେନି। ଆଗ ଅନା। ଯେ କଥା ଏଇଠି ନୁହଁ, ଏବେ ଆଗକୁ ନିର୍ବାଚନ।
ହଁ।
ସବୁ ଦଳର ଲୋକମାନେ ଠିଆ ହେଇଛନ୍ତି।
ଏଇଟା ତ ଠାକ, ଏଇଟା।
ବାସ୍, ଯେ କଥା ହେଉଛି ଏ ଖରାରେ ଯେଉଁ ପ୍ରଚାର, ସେଇ ବିଷୟଟା ସବୁବେଳେ ତୁ ଗୋଟେ ଏସି ରୁମ୍ ଭିତରେ ରହିବା ଲୋକ ଯେତେବେଳେ ଖରାକୁ ବାହାରିବୁ କଷ୍ଟ ତ ହେବ।
ହଁ।
ହବ ନା ନାହିଁ? କେତେ ଉତ୍ତାପ ଖରା ହେଉଛି, ଆଉ ସେମାନେ ତ ଆଉ ରାତିରେ ବୁଲିବେ ନା ଦିନରେ ବୁଲିବେ?
My dear brothers and sisters, I want to say that the because of my Indian
ଭାଇ, ଆଉ ଇଂଲିଶରେ କୁହନି, ଏବେ ଓଡ଼ିଆରେ କୁହ।
ଠିକ ଅଛି।
ହସୁଛନ୍ତି।
प्यारे देशवासियों,
ପୁଣି ଆରେ ତୁ ବର ଓଡ଼ିଆରେ କହୁନୁ, ଓଡ଼ିଆ ଲୋକଟା ହିନ୍ଦୀରେ ଇଂଲିଶରେ ଏଗୁଡ଼ା କ'ଣ ନା କି?
कहना चाहता हूँ
ହିନ୍ଦୀ, ଓଡ଼ିଆ।
ମୁଁ ସେଇ ହିସାବରେ ଯାଉଛି ବା। ଲୋକ ଜାଣନ୍ତୁ ମୁଁ କେତେ ଏଜୁକେଟେଡ୍।
ହସୁଛନ୍ତି, ପଛଆଡ଼େ ଦେଖ, ହସୁଛନ୍ତି।
ଠିକ ଅଛି, ଚଳିବ। घर घर में सूर्य चिन्ह खेलेगा।
କ'ଣ?
ସୂର୍ଯ୍ୟ କ'ଣ ମାଛ ଯାଆଁଳ, ମାଛ ଯାଆଁଳ ସୂର୍ଯ୍ୟ ଚିହ୍ନ ଖେଳିବ? ତୁ କ'ଣ କରୁଛୁ କହିସା କହିସା। ଦିଦିଟା ଏମପି ଗୋଟେ କ୍ୟାଣ୍ଡିଡେଟ୍ ଇଣ୍ଡିଆ ଲେବୁଲରେ ତାକୁ ସେନ୍ସଲେସ୍ କରିସାରିଲେଣି, ଓଡ଼ିଶାରେ ଗୋଟେ ଏମପି କ୍ୟାଣ୍ଡିଡେଟ୍କୁ ସେନ୍ସଲେସ୍ କରିସାରିଲେଣି। ତୁ କାଲିକା ଛୋକରା ସିରିମେ ଜଟା ଆସିକି ସୂର୍ଯ୍ୟକୁ କହୁଛୁ ଚିହ୍ନ ଖେଳେଇବୁ, ମୁଁ ମାଛ ଯାଆଁଳ। କହ କହ।
भाई और बहनों, घर घर में सूर्य खेलेगा। सूर्य का रोशनी जैसे तीखा होता है।
ସୂର୍ଯ୍ୟ ରଶ୍ମି ତୀଖା ପାଟିରେ ପକେଇ ଦେଖି ତୁ ତା ତୀଖା ମାନେ କଡ଼ା ପରା, ଲଙ୍କାକୁ ତୀଖା କହନ୍ତି, ହିନ୍ଦୀ କହୁଛି ଇଏ। ସୂର୍ଯ୍ୟକୁ ନେଇକି ଖେଳବାଜି କରୁଛି। ଇଲେକ୍ସନ କ'ଣ ତାଙ୍କର ଚାଲିଛି? ମୁଁ କାଳେ ଚିହ୍ନ, ମୁଁ ଚିହ୍ନ, ମୋତେ କ'ଣ ଶଗଡ଼ ଭାବିଲ ନା ଲଣ୍ଠନ ଭାବିଲ ନା ଗାଜର, ମୋତେ କ'ଣ ଭାବିକି ତମେ ଚିହ୍ନ ରଖିଦେଉଛ? ତାପରେ ତମ ଗାଡ଼ି ପଛଆଡ଼େ ତମ ଚପଲରେ ନେତା ଏଇ ଭାଷଣ ଦେଉଛି, ଇଲେକ୍ସନ ବୋଲି ଭାଷଣ ଦେଉଛୁ, ମୁଁ ତ ଚିହ୍ନ ଉପରୁ ମୁଁ ଅନେଇଛି, ମୋତେ ଟିକେ ରେସପେକ୍ଟ ନାହିଁ, ନମସ୍କାର ନାହିଁ, ନିଜେ ଖାଲି ତ ଖାତିରି ତମର ଦରକାର। ଆଉ ହଉ ମୁଁ ଦେଖୁଛି ତୁ କ'ଣ କରୁଛୁ, ନହେଲେ ଫୁଙ୍କିଦେବି, ଷ୍ଟ୍ରାଇକ୍ ଦେଇଦେବି ଆଉ କ'ଣ।
ऐसे ही सूर्य के किरण की तरह मैं आप लोगों के घर में घुस के आपका उन्नति करूंगा।
ଶଳା ମୁଁ ତ ଘୋଷିଲା ବେଳକୁ 40 ଡିଗ୍ରୀ ହେଲାକୁ ଫାଟୁଛି ତମର। ତୁ ସୂର୍ଯ୍ୟ ଭଳିଆ ପଶିବୁ, ତତେ କିଏ ଘରକୁ ନବ? ତୁ କହ ଏସି ପବନ ଭଳିଆ ପଶିବୁ।
फिर मैं यह कहना चाहता हूँ।
ଫେର କ'ଣ? ଏଟା ହିନ୍ଦୀ ନା ଓଡ଼ିଆ? ଫେରେ କାହିଁକି ଏଗୁଡ଼ା କହି ସୂର୍ଯ୍ୟକୁ ଅପମାନ କରୁଛୁ ମୋ ଚିହ୍ନକୁ?
ଆପଣ ମାନେ ଜାଣିକି ବହୁତ ଖୁସି ହେବେ, ମୁଁ ଓଡ଼ିଆ, ହିନ୍ଦୀ, ବେଙ୍ଗଲୀରେ ବି କହିପାରେ। ବନ୍ଧୁରା, ଆପଣମାନେ ଖୁସି ହେବେ, ମୋର ଚିହ୍ନ ଏଇ ସୂର୍ଯ୍ୟ ଚିହ୍ନ।
ଏଇ ତ ମଲା, ତୋ ଘରେ 12 ମାସ କାମ କରୁଥିବି, ତୋ ବାଡ଼ି ତୋର ରହିତ ମୁଁ କହିଲେ ଏଇ ସୂର୍ଯ୍ୟ, ରେସପେକ୍ଟ ନାହିଁ ରେ।
ଏଇ ଯୋଉ ସୂର୍ଯ୍ୟ ଆଜି ଆପଣମାନଙ୍କୁ ତତଉଛି, ତା ମୁହଁ ଉପରେ ମୁଁ ବରଫ ମାଡ଼ିଦେବି ଯଦି ଆପଣମାନେ ମୋତେ ଆଶୀର୍ବାଦ କରନ୍ତି ସୂର୍ଯ୍ୟ ଚିହ୍ନରେ। ବିଶ୍ୱାସ କରିବେ ନାହିଁ ଭାଇ ଓ ଭଉଣୀମାନେ, दरकार पड़ेगा तो आपके पीछे पीछे ऐसे धर के घूमूंगा।
आग से मैं जो आग दूंगा वो क्या करेगा?
ତ ଏଇ ଯୋଉ ସୂର୍ଯ୍ୟ କେବଳ ଚିହ୍ନ ହେଇକି ରହିବ, ଆଉ କିଛି ଆପଣମାନଙ୍କର ଗୋଟିଏ ଚୁଟି ବି ବଙ୍କା କରିପାରିବ ନାହିଁ।
କିଛି ଜାଣିନୁ, କିଛି ଜାଣିନୁ। ସୂର୍ଯ୍ୟକୁ କହୁଛୁ ଚିହ୍ନ ହେଇକି ରହିବି ମୁଁ, ଚିହ୍ନ କରିଦେବି ରେ ପୁଅ, 2 ଡିଗ୍ରୀ ବଢ଼ିବି, କ୍ୟାନ୍ସର ହେଇଯିବ ସ୍କିନ୍ ମୋ ୟୁଭି ଯଦି ଛାଡ଼ିବି ମୁଁ।
ଭାଇ ଓ ଭଉଣୀମାନେ, ହଜାର ହଜାର ସଂଖ୍ୟାରେ ଆପଣମାନେ ରୁଣ୍ଡ ହେଇଛନ୍ତି। ଏ ଗରମ ଆପଣଙ୍କୁ ଅସହ୍ୟ ହେଉଛି, ମୁଁ ଫିଲ୍ କରିପାରୁଛି ଏ ଗରମ କେତେ ଜୋରେ ବଢୁଛି, କିନ୍ତୁ ବିଶ୍ୱାସ କରନ୍ତୁ ଥରେ ମୋ ସରକାର
କିଛି ପଡ଼ିନି ଗରମ, ମୁଁ ବର୍ତ୍ତମାନ ଦେଖ ଗୋଟେ ଗରମ ଷ୍ଟ୍ରୋକ୍ ଦଉଛି, ଜାଣିଯିବ।
ଥରେ ଉଫ୍ ଉଫ୍, କି ଗରମ, ଉଫ୍, ପାଣି ବୋତଲ, ଓହ ହେ ଭଗବାନ, ହେ ଭଗବାନ, କ'ଣ ହେଉଛି ଏସବୁ? ଉଫ୍ ଉଫ୍।
କହିଲା ସୂର୍ଯ୍ୟ ଚିହ୍ନ କରିକି।
ଆରେ ସେ ଏସି ବାଲା ଡାକ।
ଭାଇ, ତିନିଟା ଫ୍ୟାନ୍ ମଗେଇ ଦେଇଛି।
ଫ୍ୟାନ୍ ମଗା, ଏସି ବାଲା ଡାକ।
କ'ଣ ହେଉଛି ଏଠି? ଭାଇ ଓ ଭଉଣୀମାନେ, ଇଏ ଖରାରେ ମୁଁ ଯେମିତି ଝାଳ ନାଳ ହେଉଛି, ଆପଣମାନେ ବି ସେମିତି ଝାଳ ନାଳ ହେଉଛନ୍ତି। ଦରକାର ପଡ଼ିଲେ ତା ଉପରେ ପାଣି ଢାଳି ତାକୁ ଲିଭେଇ ଦେଇପାରେ।
ଆରେ ମନ୍ତ୍ରୀ କି ନେତା କି ଇଲେକ୍ସନରେ ଠିଆ ହେଇଛୁ, ସୂର୍ଯ୍ୟ ସାଙ୍ଗରେ ଖାଷ୍ଟାଙ୍ଗିଆ କଥାବାର୍ତ୍ତା କରୁଛ। ମୁଁ ବର୍ତ୍ତମାନ ମୋ ତୋ ଉପରେ 2ଟା ଏମପି ଗଳିଥିଲେ, ବର୍ତ୍ତମାନ ତୁ ବିଧାୟକ କି ଏମପି ମୁଁ ଜାଣିନାହିଁ, କିନ୍ତୁ ତୋତେ ଇଲେକ୍ସନ ପହଞ୍ଚେଇବିନି ହେଲା।
ଦରକାର ପଡ଼ିଲେ ଆପଣମାନଙ୍କୁ ମୋ ଜୀବନର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଫ୍ରିଜ୍ ଭିତରେ ରଖିବି, ହେଲେ ଆପଣ ଥରେ ମୋତେ ଏଇ ସୂର୍ଯ୍ୟ ଚିହ୍ନରେ ଜିତେଇ ଦିଅନ୍ତୁ, ଏ ସୂର୍ଯ୍ୟକୁ ମୁଁ ଲିଭେଇ ଦେବି।
ତ ସୂର୍ଯ୍ୟ ତ ମତେ ସାଙ୍ଗ ବୋଲି ଭାବିଛୁ ନେ।
ଓ ଓ ଓ, କି ଖରା! ଓ ଏ ଭଗବାନ, ମୋ ମୁଣ୍ଡ ବୁଲେଇ ଦଉଛି। ଆରେ ବିଶ୍ୱାମିତ୍ର, ବିଶ୍ୱାମିତ୍ର, ମତେ ଧର। ଏ ବୋଉ, କି ଖରା! ପାଣି ଆଣ, ପାଣି ଆଣ, ପାଣି ଆଣ, ପାଣି। ଏ ହସ୍ପିଟାଲ ନେଇ ଚାଲ, ଏଠି ହବନି, ହସ୍ପିଟାଲ ନେଇ ଚାଲ।
ଆଫ୍ରିକାରେ ନିଆଁ ଲଗେଇଥିଲି, 6 ମାସ ପର୍ଯ୍ୟନ୍ତ ନିଆଁ ଲିଭେଇ ପାରିଲନି। ଶିମିଳିପାଳରେ ବର୍ତ୍ତମାନ ଲଗେଇଛି। ରେସପେକ୍ଟ ଦଉନ ମତେ, ତମେ ମୋ ପାଖରୁ କେବେ ରେସପେକ୍ଟ ପାଇବନି, ଜାଳିଦେବି ଟୋଟାଲି। ଏଇ ବର୍ଷ 50ରୁ 60 ନେଉଛି, ଆର ବର୍ଷ 60ରୁ 70, ତାର ବର୍ଷ 70ରୁ 80, ତାପରେ ସମସ୍ତେ ଯିବ ଖସି, କେବଳ ପ୍ରକୃତି ଥିବ ଆଉ ମୁଁ ଥିବି।
ନା, ଏଇଠି ପଏଣ୍ଟ ଗୋଟେ କଥାଟା କହିଥାନ୍ତି ସାର୍।
କ'ଣ?
ଏଇଟା ଯାହା ବି ହେଉଛି, ଏଇ ଗୋଟେ ଠାକ କିନ୍ତୁ ଭଲ, ମୋ ଗୋଟେ ଦୃଷ୍ଟିରୁ ଭଲ। କ'ଣ?
କ'ଣ ଭଲ?
ଯେଉଁ ବିଧାୟକ ହୁଅନ୍ତୁ ଆ ଏମପି ହୁଅନ୍ତୁ କି ଏମଏଲଏ ହୁଅନ୍ତୁ, ମୋର ସେଥିରେ କିଛି ମନ ଦୁଃଖ ନାହିଁ।
ଆଚ୍ଛା, ହୁଁ,
ସେ ଯେଉଁ 5 ବର୍ଷ ଭିତରେ ଯେଉଁ ଆମେ ସବୁ ଯାଇକିରି, ମାନେ ମୁଁ ଖାଲି କହୁନି, ଆମେ ଯେଉଁ ଯାଇକି 5 ବର୍ଷ କାଳ ତାଙ୍କ ଘର ଦ୍ୱାର ଆମର ଠିଆ ହେଉଥିଲୁ ଖରା ତରାରେ,
ହଁ ହଁ ହଁ, ବୁଝିଲି।
ଡେଲି ନା ନାହିଁ? ଏଇଟା ଗୋଟିଏ ଠାକ। ଏଇଟା ଠିକ୍ ଟାଇମ୍ରେ ସୂର୍ଯ୍ୟ ଖରାଟା ବି ଚାଲିଛି ଏଇ ଟାଇମ୍ରେ, 5 ବର୍ଷର ହଉ ଥରେ, କିନ୍ତୁ ସେ ବର୍ତ୍ତମାନ ଦୁଆର ମୁହଁକୁ ଆଉଛନ୍ତି।
ଗୋଟେ ପୁଅ ଝିଅଙ୍କ କଥା କହୁ ଶୁଣ। ଏ ଖରାଦିନେ ଗୋଟେ ପୁଅ ଝିଅ ପାର୍କରେ ବସି ତାଙ୍କର କ'ଣ କଥା ଆଶା ହେଉଛନ୍ତି ଆଉ ହେଲା, ତାଙ୍କର ଇଚ୍ଛା ହେଲା କଥା ହେଉଛନ୍ତି ଆଉ କ'ଣ
ଖରା ବେଳଟାରେ। ଆଚ୍ଛା, ପାର୍କକୁ 4ଟା ବେଳେ ଯାଆନ୍ତି, ସକାଳେ ଯାଆନ୍ତି ନା, ଖରା ବେଳେ ଯାଉଥିଲେ ଛୁଆ। ତାପରେ କ'ଣ ହେଲା?
ଯାଇଛନ୍ତି ଆଉ ସେ ଝିଅଟି ପାଣି ଟିକେ ମାଗିଲା ପିଇବାକୁ, ତ ପୁଅଟି ଗଲା,
ପୁଅ କହିଲା, ତା ବୟଫ୍ରେଣ୍ଡକୁ କହିଲା।
କହିଲା ଯେ ପାଣି ଟିକେ ପିଇବି, ଶୋଷ ହେଉଛି। ତ ପୁଅଟି ପାଣି ଆଣିବାକୁ ଗଲା, ଏ ଦୋକାନଟା ପାର୍କ ବାହାରେ ହେଇଥିବ ନା ଆଉ କ'ଣ, ତ ପାଣି ଆଣିବାକୁ ଗଲା।
ହଁ।
ଓଃ, କି ଖରା ହଉଛି! ମୋତେ କହିଲେ ସନ୍ଧ୍ୟାବେଳେ ଆସି ଦେଖା କରିବା ପାଇଁ। ସନ୍ଧ୍ୟାବେଳେ କ'ଣ କହିକି ଆସିକି ଦେଖା କରିବି? ଘରେ କ'ଣ ଛାଡ଼ିବେ? ବାରମ୍ବାର କହୁଛି ଘରେ ଛାଡ଼ିବେନି ସନ୍ଧ୍ୟାବେଳେ ଦେଖା କଲେ ବୋଲି। ମୁଁ କହିଲି ଏଇ ସମୟରେ ଅନଲାଇନ୍ କ୍ଲାସ୍ କି ଏକ୍ସଟ୍ରା କ୍ଲାସ୍ କ'ଣ ଗୋଟେ କହିକି ଆସିକି ପଳେଇ ଆସିବି ବୋଲି। ଯାଇଛନ୍ତି ପାଣି ପାଇଁ। ଶୋଷ ଲାଗିଲାଣି ପ୍ରବଳ ଜୋରେ, ଖରା ପ୍ରବଳ। ଓହୋ, 11ଟା ବେଳେ ସିନା ପଳେଇ ଆସିଲି, ଏତେ ଖରା ହେବ ବୋଲି ମୋର ଧାରଣା ନଥିଲା। ଓହ, କ'ଣ କରିବି?
କ'ଣ କରିବୁ, କ'ଣ କରିବୁ ନା, ଏମିତି ସବୁ ତମର ଉଚ୍ଚାରଣ ହେଇଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ସବୁ ସ୍କୁଲ କଲେଜ ଛୁଟି କରିସାରିଲାଣି, ଏମିତି ତମକୁ ଏକ୍ସଟ୍ରା କ୍ଲାସ୍। ତମ ବାପା ମାଆଙ୍କ ମୁଣ୍ଡରେ ବି ବୁଦ୍ଧି ସୁଦ୍ଧି ନାହିଁ। ଥରେ ଭଲା ଯାଇକି ଦେଖନ୍ତି ଆଜି ଝିଅ କୁଆଡ଼େ ଗଲା କି ପୁଅ କୁଆଡ଼େ ଗଲା, ଏକ୍ସଟ୍ରା କ୍ଲାସ୍ କହିଲା। କେଉଁ ମାଷ୍ଟର 12ଟା ବେଳେ, 11ଟା ବେଳେ, 11:30 ବେଳେ, ଖରାବେଳେ ସ୍କୁଲ ଛୁଟି କଲା ପରେ ଏକ୍ସଟ୍ରା କ୍ଲାସ୍ କରୁଛନ୍ତି ମୁଁ ଜାଣିନାହିଁ। ତମ ବାପା ମା' ଯେମିତି ଚନ୍ଦ୍ରବଦନ, ଇଏ ସେମିତି ମହମ୍ମଦ।
ତୁମ ଆଇସ୍କ୍ରିମ୍ ଚକୋବାର ତତେ ପ୍ୟାର କରିବି ବାରମ୍ବାର।
ହେ, ରୁହ ଟିକେ। ଭିକ ମାଗିବାର ବି ଗୋଟେ କୌଶଳ ଅଛି। ଇଏ କ'ଣ ନିଅ।
ଆରେ ମୁଁ
ହେ, ଯା ତୁ, ଗରମ ହଉଛି ପ୍ରବଳ, ବିରକ୍ତିଆ କରୁଛି ଗୋଟେ। ଯାଉନୁ।
କ'ଣ ମୋତେ ଭିକାରୀ ଫିକାରୀ ଭାବିଲା ନା କ'ଣ? କ'ଣ ମୁଁ ଚିହ୍ନି ପାଇଲାନି।
ଉଫ୍, କୁରକୁରି ପ୍ୟାକେଟଟା ହାତରେ ଧରେଇକି ପଳେଇଲେ, ପାଣି ଟିକେ ଦବାକୁ ନାହିଁ। ସେତେବେଳଠୁ ଯାଇଛନ୍ତି ଗୋଟେ ପାଣି ପାଇଁ, ଗୋଟେ ବିରକ୍ତି ହେବା ଲାଗିଲାଣି। ଇଏ କ'ଣ? ମୁଁ ମତେ କ'ଣ ନେଇକି ଭଲରେ ରଖିବେ କେଜାଣି, ପାଣି ଟୋପାଏ ଦେଇପାରୁନାହାନ୍ତି। କି ବାଜେ।
ତମକୁ ଠିକ୍ ହେଇଛି, ତମକୁ ଖାଲି ମୋର ତ ଟାର୍ଗେଟ ତମେ ଆଉ ଖାଲି ଛୁଆ। ତତେ ବି ମୁଁ ଏଇନା ଷ୍ଟ୍ରାଇକ୍ ଦେଇ ଦେଇକି କିନା ଷ୍ଟ୍ରୋକ୍ ଦେଇ ଦିଅନ୍ତି ତ ପ୍ରେମ କରିବା ଛାଡ଼ିଯାଆନ୍ତା। ତା କାଲି ପେପରରେ ବାହାରନ୍ତା ଯେ ସନଷ୍ଟ୍ରୋକ୍ ସମୟରେ ଖରାବେଳେ ପ୍ରେମ କରନ୍ତୁ ନାହିଁ। ଚାଲି ଆଇଲା ଟୋକା ସାଙ୍ଗରେ ଆଉ ପାଣି ଦେଇନାହିଁ, ଇଏ ଜୀବନ।
କେତେ କାନ୍ଦିବୁ ରେ ଗୌର ଦାସ
ହେ ଭଗବାନ, ସେତେବେଳେ ରୋମାଣ୍ଟିକ ଗୀତ ଗାଇଲେ, ଏବେ ସ୍ୟାଡ୍ ସଙ୍ଗ ଗାଇଲେ। ଧର ଧର, ଯା ଏଠୁ।
ରେ।
ଆମ ବୟଫ୍ରେଣ୍ଡ ଆସିଲେ ତତେ ଅଧିକ ପଇସା ଦବ। ତୁ ଗଲୁ ଏଠୁ, ବିରକ୍ତି ଲାଗିଲାଣି ଗୋଟେ। ଓହୋ,
ଖରାରେ ପାଗଳି ଫାଗଳି କି?
ମୁଁ ପଳେଇ ବି ଯାଉଛି। ଗୋଟେ ଯାଇଛନ୍ତି ପ୍ରେମ ନା ଚୋପା କରିବେ ଏଠି।
ପୃଥିବୀ ଯାକ ସବୁ ପ୍ରେମିକ ପ୍ରେମିକା ଏମିତି, ତାଙ୍କୁ ଖରାବେଳେ ଛାଡ଼ କି ରାତିରେ ଛାଡ଼, ଇନ୍ ଟାଇମ୍ରେ କେହି କାହାକୁ ରେସ୍ପନ୍ସ ଦେବେ ନାହିଁ, ଲାଷ୍ଟକୁ ତାଙ୍କର ବ୍ରେକଅପ୍ ହେଇଯିବ। ସେ ଖରାରେ ଟୋକାର ଅବସ୍ଥା କ'ଣ ହେଲାଣି ଇଏ ଜାଣିପାରୁନାହିଁ। ସେ ଜାଣିନାହିଁ ମୁଁ ସୂର୍ଯ୍ୟ, ମୋର ବହୁତ ଇଗୋ।
ସବୁ ଛୁଟି ବାଟି ପରେ ଯେତେବେଳେ ସମସ୍ତେ ଘରେ ପଶିକି ରହୁଛନ୍ତି, ତମେ ପ୍ରେମ କରିବା ନେଇକି ଆସିଛ, ମୁଁ ଭାବୁଛ ଛାଡ଼ିଦେବି ତମକୁ? ଖାଲି ଶୁଣୁ, ତୁ ହାଇ ପାୱାର କୋଟିଂ ପୁଟି ପଲସ୍ତରା କରିକି ଆଇଛୁ ବୋଲି ଝିଅ ତୋ ମୁହଁ ମୁଁ କିଛି କରୁନାହିଁ। ତୁ ଏବେ ଦେଖେ କ'ଣ ହେଉଛି।
ଇଏ ପାଣି ପାଇଁ ଯାଇଛନ୍ତି ନା ମହାନଦୀକି ପଳେଇଛନ୍ତି କେଜାଣି।
କୁଆଡ଼େ ଗଲୁ ପାଗଳି, ତତେ ମୁଁ ପାରୁନି ଭୁଲି।
ଶୁଣ ଧନ, ତତେ ମୁଁ ବହୁତ ଭଲରେ ବୁଝେଇକି କହୁଛି। ଆମେ ଯେତେବେଳେ ବୟଫ୍ରେଣ୍ଡ ସହିତ ଆସୁ, ଆମେ ଟଙ୍କାଟେ ପାଖରେ ରଖୁନଥାଉ। ତଥାପି ମୁଁ 20 ଟଙ୍କା ତତେ ବାହାର କରିକି ଦେଲିଣି, ଆହୁରି ତୁ ମୋତେ ମାଗିବାକୁ ଆସୁଛୁ। ମୋ ବୟଫ୍ରେଣ୍ଡ ଆସୁ, ଅପେକ୍ଷା କରି ସେଠି ରହ, ଗୀତ ଫିତ ଗାନା, ସେ ଆସୁ ତୁ ନବୁ।
ଆଲୋ ପୋଡ଼ା ମୁହିଁ, ପ୍ୟାର ତତେ କର୍ମି ଘାଇଁ ଘାଇଁ। ଆରେ ମୁଁ ପରା ତୋ ବୟଫ୍ରେଣ୍ଡ।
ଏ ମା, ତମେ ଏମିତି କ'ଣ ପୋଡ଼ି ଯାଇଛ ନା କ'ଣ?
ଖରାରେ ମୋ ଅବସ୍ଥା ଏମିତି ହେଇଛି। ଦି ଥର ମୁଁ ତୋ ପାଇଁ ପାଣି ନେଇକି ଆଇନାହିଁ, ମତେ ଭିକାରୀ ଭାବିକି ଭିକ ଦଉଛୁ।
ମୋ ଜୀବନରେ ଗୋଟେ ଲକ୍ଷ୍ୟ ଥିଲା କି ମୁଁ ଗୋଟେ ସୁନ୍ଦରିଆ ଗୋରା ବୟଫ୍ରେଣ୍ଡ କରିବି, ତାକୁ ହିଁ ବାହା ହେବି। ଆଉ ଦେଖିଲା ବେଳକୁ ତମେ ଏମିତି କଳା ପଡ଼ିଗଲ। ତମେ ମୋର 43 ନମ୍ବର ବୟଫ୍ରେଣ୍ଡ ଜାଣିଛ? ତମେ ଏତେ ସୁନ୍ଦର ଥିଲ ବୋଲି ମୁଁ ତମକୁ ଭଲ ପାଇଥିଲି। ଛି, ଆଜିଠାରୁ ତମର ମୋର ବ୍ରେକଅପ୍।
ଏ ଧନ ଏ।
ଧନକୁ ଯାଗୁଛୁ ସୂର୍ଯ୍ୟ, ମୁଁ ମୋ ଆଡ଼େ ଚାହିଁକି ଭୁଲ ମାଗ, ଭୁଲ ମାଗ। ଖରାବେଳେ ପ୍ରେମ କରିବା ଲାଗି ଆସିକି ଟ୍ରାଫିକ୍ ପୁଲିସ ଭଳିଆ ପୁରା କାଳିଆ ହେଇଗଲି, ମୋତେ କହ।
ହେ ସୂର୍ଯ୍ୟ ଦେବତା, ତମେ କ'ଣ ମୋ ସୁଖ ଦେଖିପାଇଲ ନାହିଁ?
ସୁଖ ତା ଖରା ଭଳିଆ ସୁଖ କରୁଛ, ଚେମଡ଼ା ଛାଡ଼ିଯିବ ରେ।
କୋଉ କଷ୍ଟରେ ମୁଁ ବାପାକୁ କେତେ ମିଛ କଥା କହିକି ପଇସା ଆଣିକି ତା ପିଛରେ ଖର୍ଚ୍ଚ କରିଥିଲି।
ଭବିଷ୍ୟତଟାକୁ ଅନ୍ଧାର କରିଦେଇଥାନ୍ତୁ। ଏବେ ମୁହଁଟାକୁ ପୋଡ଼ିଦେଲି, ଚୁପ୍ ଘରେ ଯାଇକି ବାପାର ସୁନା ପୁଅ ହେଇକି ରହ। ଦେଖିଲୁ, ରଙ୍ଗ ଛାଡ଼ିଗଲାରୁ ଝିଅ ତତେ ପଚାରୁନାହାନ୍ତି। ଇଏ ଝିଅ ତୋ ସାଙ୍ଗରେ ଜୀବନ କ'ଣ କାଟିବ ବେ? ବେ ସୂର୍ଯ୍ୟ ଆଖି ଖୋଲିଦେଲି, ମୁହଁ ପଛେ ପୋଡ଼ିଦେଲି, କିନ୍ତୁ ଝିଅ ଚିହ୍ନେଇଦେଲି। Get out. ସୂର୍ଯ୍ୟ ପ୍ରବଳ ହେଇଥିବ।
ଦେଖି ଏଇ ଅବସ୍ଥା ହେଉଛି ଖରାରେ। ଆଚ୍ଛା, ମୋର ସାର୍ ଗୋଟେ ମୋ ମନ ଭିତରେ ଗୋଟେ ଜିନିଷ ଅଛି, ତାହେଲେ ଆମେ ଖରାରୁ କେମିତି ଟିକେ ପ୍ରତିକାର ପାଇବା?
ବାସ୍, ସ୍ରଷ୍ଟା ଯେଉଁ ତାଙ୍କର ସୃଷ୍ଟି କରିଥିଲେ ପାହାଡ଼, ପର୍ବତ, ବନାନୀ, ଗଛ, ଲତା, ବୃକ୍ଷ, ତାକୁ ତମେ ଆଉ ରଖିଛ?
ଆଉ
ତାକୁ କାଟିକି ସଫା କରିସାରିଲେଣି, କେଉଁଠି ରୋଡ଼ ହେଲାଣି, କେଉଁଠି ଘର ହେଲାଣି। ତ ଏଗୁଡ଼ା ତାଙ୍କ ସୃଷ୍ଟି। ତ ଏଇ ବୃକ୍ଷଲତା ସବୁ ଥିଲେ ଏଇ ଉତ୍ତାପଟାକୁ ସିଏ କଣ୍ଟ୍ରୋଲ କରେ। ତ ତା ଦ୍ୱାରା କ'ଣ ହୁଏ, ମଝିରେ ମଝିରେ ଦେଖିବୁ ପାଣିର ସବୁ ଜାଗା ଥିବ, ଗୋଟେ ପୋଖରୀଟେ ଥିବ, ନଈରେ ପାଣି ଥିବ, ତ ତା ପାଖରେ ବୃକ୍ଷଲତା ଥିବ। ଇଏ ଗୋଟେ ମାନେ କ'ଣ ତାଙ୍କର ପର୍ଯ୍ୟାୟର କଥାଟି ସିଏ ଗଢ଼ଣ କରିଛନ୍ତି ଏଇଥିପାଇଁ ଯେ ଉତ୍ତାପଟା ହେଲେ ମଣିଷ ଟିକେ ଶାନ୍ତି ପାଇବେ। ଏ ଗରମରେ ତମେ ରହୁଛ ଘର ଭିତରେ, ଯେତେ ଜୀବଜନ୍ତୁ ଅଛନ୍ତି ଜଙ୍ଗଲରେ ହଉ ବା ଯେଉଁଠି ବି ହଉ, ସେମାନେ ବାହାରେ ବୁଲୁଛନ୍ତି ନା?
ଜଙ୍ଗଲ କଥା ତ ଗୋଟେ ଦୂର କଥା। ମୋର ଦେଖୁନାହାନ୍ତି, ଆମର ସେ ଗାଁ ଲାଷ୍ଟକୁ ଯେଉଁଟା ଆମ ଗାଁ ଲୋକ ସବୁ ଲଗେଇଥିଲେ, ଯେଉଁ ଝାଉଁ ଜଙ୍ଗଲ ଗୁଡ଼ା ଲଗେଇଥିଲେ, ତା ଦେହରୁ ଖଣ୍ଡେ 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 ସମସ୍ତେ କାଟି ଆଣି ଲଗେଇ ମାନେ ଘର କାମରେ ଲଗେଇଲେଣି। ମୁଁ ବି କହୁଛି, ମୁଁ ବି ଦୁଇଟା ଖଣ୍ଡେ ବଲା ଆଣି ସେ ବାରିପଟରେ ପୋତିଦେଲି। ଗଛଟା ମୁଁ
ତ ଗଛ କାଟିକି ଯେତେବେଳେ ପଡ଼ିଆ କରିଦେଉଛ, ଉତ୍ତାପ ତ ବଢ଼ିବ। ଯେତେବେଳେ ପାହାଡ଼ରେ ଗଛ ବୃକ୍ଷ ଥିଲା, ପାହାଡ଼ ଉତ୍ତାପ ହେଉନଥିଲା। ଖାଲି ପଥର ଯେତେବେଳେ ଥିବ, ପାହାଡ଼ ତ ଉତ୍ତାପ ହେବ। ତେଣୁ ଯଦି ପଶୁ ପକ୍ଷୀ କୀଟ ପତଙ୍ଗ ଏମାନେ ସମ୍ଭାଳି ପାରୁଛନ୍ତି ଖରା ବର୍ଷା ଶୀତ, ମଣିଷ ତମେ କାହିଁ ସମ୍ଭାଳି ପାରୁନ? Because କାରଣ ଏଇକି ଯେ ତମେ ଏ ପୁରା ପରିବେଶଟାକୁ ନଷ୍ଟ ଧ୍ୱଂସ କରିସାରିଲଣି। ଆଉ ଥରେ ପରିବେଶଟେ ତିଆରି କରିବାକୁ ପଡ଼ିବ।
ବୁଝିଲୁ ସାଙ୍ଗ, କାଲି ରାତିରୁ ହଳଦିଆ ପରିସ୍ରା ହେଉଛି, ଏକ କରିବା ଗଲାବେଳକୁ ଟୋଟାଲି ହଉନି।
ଏଟା ପେଟ ଗରମ।
ପେଟ ଗରମ।
ତାପରେ ଜଳୀୟ ଅଂଶ ବି କମ ରହୁଛି ତୋର ନା, ଖରାରେ ବୁଲାବୁଲି କରୁଛୁ।
ଭାରି ଅବାଗିଆ ଲାଗୁଛି, କ'ଣ କରିବା କହିଲୁ?
ତୁ କ'ଣ କରିବୁ କ'ଣ, ତୁ ଯା 4-5ଟା ବିୟର ମଗା, ବିୟର ମାରିଦବା ଆଉ।
ସତ ନା କ'ଣ? ମାନେ ଠିକ ହେଇଯିବ?
ହବ ମାନେ, ଖରା ଦିନେ ବିୟର ନ ମାଇଲେ ହବନି।
ଛୋଟ ଛୁଆ ଭଳିଆ କଥାବାର୍ତ୍ତା ତାର କରୁଛି। ତମେ ତମର ବିୟର ପିଅ, ମୁଁ ଭାଇ ବିୟର ପିଇବିନି, ମନେ କି ହାର୍ଡ ଆଣିବି।
ଆବେ ବିୟରଟା ତତେ ବେଶୀ ଦରକାର। ବିୟରଟା ପିଇଲେ କ'ଣ ହବ କହିଲୁ?
କ'ଣ ହବ?
1.5 ଲିଟର ପାଣି ତ ପେଟକୁ ଗଲା।
ହଁ।
ତାପରେ ହେଉଛି ବିୟରଟା ଥଣ୍ଡା, ତୋ ପେଟଟାକୁ ପୁରା ଥଣ୍ଡା କରିଦେଲା।
ବୈଜ୍ଞାନିକ ଆଇନଷ୍ଟାଇନ ମରିଗଲା ପରେ ମତେ ଲାଗୁଛି ଇଏ ସବୁ ମଦୁଆଙ୍କ ଭିତରେ ସବୁ ସାଇଣ୍ଟିଷ୍ଟ ବାହାରିଛି।
ତାପରେ ଦୁଇଟା କାମ କଲା, ତାପରେ ଦେହ ପୁରା କ୍ଲିୟର। ଆମେ କ'ଣ ବିୟର ଖୁସିରେ ପିଉଛୁ ନା କ'ଣ? ଏଟା ମେଡ଼ିସିନଟା।
ଓହ, ଡାକ୍ତର କହିଥିଲା ପେଟ ଗରମ ହେଲେ, ଡିହାଇଡ୍ରେସନ ହେଲେ ବିୟର ପିଅ। ପିନେ ବାଲଙ୍କ ପିନେ କା ବାହାନା ଚାହିଏ। ହଉ ଦେଖ କ'ଣ କରୁଛନ୍ତି, ଦେଖିଆ ଦେଖିଆ। ହଁ, ତାପରେ?
ଶୁଣୁ, ତୁ 4ଟା ବିୟର ମଗେଇଦେ, ତାର ଗୋଟେ ମୋର ଗୋଟେ। ତୋ ପେଟଟା ଗରମ ହେଇଛି, ଜଳୀୟ ଅଂଶ କମ, ତୁ 2ଟା ପିଇଦେ।
ହଉ ଠିକ ଅଛି। ଇଏ କୃଷ୍ଣ।
ହଁ।
ଯିବୁ ଯାଇକି ନେଇ ଆସିବୁ।
ବିୟର।
ମାଲ ଛାଡ଼, ମାଲ ଛାଡ଼।
ମୁଁ ବିୟର ପିଏନି, ମୋର ଗୋଟେ ଥଣ୍ଡା ନେଇ ଆସିବ ଲିଟରିକିଆ।
ହଉ, ୟା ପାଇଁ ଗୋଟେ ଲିଟ୍ରିଆ ଥଣ୍ଡା ନେଇ ଆସିବୁ, ହେଲା? ମୁଁ ଫୋନ ପେ କରିଦଉଛି, ତୁ ଯାଇ ସ୍କାନର ପଠା, ଯା।
ହଉ।
ଶୀଘ୍ର ଆସିବୁ।
ସବୁ ଯାକ ବୈଜ୍ଞାନିକ ମୋତେ ଲାଗୁଛି ଓଡ଼ିଶାରେ ଖରାଦିନିଆ ବିୟର ପିଇବା ଲୋକ। ଏ କି ବୁଦ୍ଧି ତାଙ୍କ ମୁଣ୍ଡରେ ସବୁ ଆସୁଛି, ମୁଁ ସେଇ କଥା ଚିନ୍ତା କରୁଛି। ମୁଁ ସୂର୍ଯ୍ୟ, ସେମାନେ ଜାଣିନାହାନ୍ତି ମୋର ବହୁତ ଇଗୋ। ତାଙ୍କୁ କିଏ କହିଲା ବିୟର ପିଇଲେ ଜଳୀୟ ଅଂଶ କମିଯାଏ, ଆରେ ବିୟର ପିଇଲେ ଡିହାଇଡ୍ରେସନ୍ ବେଶୀ ହେବ, ମଦ ପିଇଲେ ହଳଦିଆ ପରିସ୍ରା ହେବ, ହ୍ୟାଙ୍ଗଓଭର ହେବ, ମୁଣ୍ଡ ବିନ୍ଧିବ, ଯାବତୀୟ ଅସୁବିଧା କଥା ଗୁଡ଼ା ତୁମକୁ ଖରାଦିନିଆ ମୋ ଆଗରେ ମୁଁ ସୂର୍ଯ୍ୟ ମହାପ୍ରତାପୀ, ତମେ ମୋ ଆଗରେ ମଦ ବିୟର ପିଇବ, ଟୋଟାଲି ମୋତେ ଚିହ୍ନିନ। ଆଉ ସେ ଟୋକା ମୋତେ କହି ତାକୁ କହିଦେଇ ଯାଉଛି, ମୁଁ ଶୁଣୁଛି ଏଠି, କହିଲା ମୋତେ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦିଅ। ହଁ, କୋଲ୍ଡ ଡ୍ରିଙ୍କସଟା କାଳେ ବହୁତ ଭଲ। ବିୟର ଯେତିକି ଖରାପ, ଇଏ ମଦ ଯେତିକି ଖରାପ, ଇଏ କୋଲ୍ଡ ଡ୍ରିଙ୍କସ୍ ବି ସେତିକି ଖରାପ। ଆମ ଭଗବାନଙ୍କ ତରଫରୁ, ଆମ ତରଫରୁ ଦିଆହେଇଛି ତୁମକୁ ଏଡ଼େ ଏଡ଼େ ପଇଡ଼। ଆଉ ପଇଡ଼ କାଟିଦେବ, ଛିନଛତ୍ର କରିକି ପିଇବ, ପିଓର ପାଣି, distilled water with sugar coated, ଦେହକୁ ହିତ, ସ୍କିନ୍ କି ଭଲ, ତାକୁ ପିଉନ। ଗୋଟେ ନେମ୍ବୁ ଏଡ଼ିକି ତାକୁ କାଟିଦେନେ ଚାରି ଜଣଙ୍କ ପାଇଁ 4 ଗିଲାସ ସରବତ ହେଇଯିବ, ତାକୁ ପିଉନ। ଫ୍ରିଜ୍ ପାଣି ପିଉଛ। ଯେତେ ପ୍ରକାର ମୋତେ ମୋ ଇଗୋକୁ ହର୍ଟ ହେଲା ଭଳିଆ ତମେ କାମ କରୁଛ। ମଦ ବିୟର ଆସିଲେ ତ ତମେ ଶଳେ ଏଠି ଉତ୍ପାତ ହେବ। ସେ ଟୋକା ଯାଇଛି କୋଲ୍ଡ ଡ୍ରିଙ୍କସ୍ ବାଲା, ତାକୁ ବର୍ତ୍ତମାନ ଫୁଙ୍କି ଦେଉଛି। ଆଉ ତାକୁ ଫୁଙ୍କି ଦେଇ ବର୍ତ୍ତମାନ ସିଏ ଷ୍ଟ୍ରୋକ୍ ହେଇଯାଉ। ତମେ ସମସ୍ତେ ଜାଣ, ଏ ଖରା ସମୟରେ ବୁଲିବା ଯେତିକି ଖରାପ, ଏ ଖରା ସମୟରେ କ୍ରିକେଟ ଖେଳିବା ଯେତିକି ଖରାପ, ଏ ଖରାବେଳେ ପ୍ରେମ କରିବା ଯେତିକି ଖରାପ, ତାଠାରୁ ବେଶୀ ଭୟଙ୍କର ହେଉଛି ମଦ ପିଇବା। ମୋତେ ଚିହ୍ନିନ, ମୁଁ ସୂର୍ଯ୍ୟ, ମୋର ବହୁତ ଇଗୋ। ଦେଖିଦେବା ଏମାନଙ୍କର କ'ଣ ପରିସ୍ଥିତି।
ସାର୍, ଏତେ ସମୟ ହେଲାଣି, ଗଲାଣି, କୁଆଡ଼େ ଗଲା ସିଏ?
ଆରେ ରହୁନୁ, ଏଇନା ଜାଣିନୁ ମଦ ଦୋକାନ କେତେ ଭିଡ଼। ଏଇଟା କ'ଣ କ୍ଷୀର ଦୋକାନ ହେଇଛି ନା କ'ଣ ଯିବ ସାଙ୍ଗେ ସାଙ୍ଗେ ଆସିବ? ଏ ମଦ ଦୋକାନ ଏଇନା ଖରା ଦିନ, ବିୟର ଯୋଉ ଭଳିଆ ଡିମାଣ୍ଡ, ମିଳୁନି।
ମୋ ଢୁକି ଢୁକି ମାନେ ମୋ ମୁତ ବାହାରି ପଡ଼ିଲା। ସେ ଯିଏ ଫୋନ୍ କରୁ ମୁଁ ଆଉ।
ମିଳୁନି ବୋଧେ। ଆଉ ହ୍ୟାଲୋ, କ'ଣ ହେଲା? Police, ambulance, hospital. ଆଚ୍ଛା ହଉ, ଠିକ ଅଛି, ଆମେ ଯାଉଛୁ ସାଙ୍ଗେ ସାଙ୍ଗେ।
ଆବେ କ'ଣ ହେଲା ବେ?
ଆବେ କୃଷ୍ଣ ଆସିଲା ବୋଧେ, ତାର ସନଷ୍ଟ୍ରୋକ୍ ହେଇଯାଇଛି ବା।
ଆରେ ଚାଲ ଚାଲ।
ସୂର୍ଯ୍ୟ, ମୋର ବହୁତ ଇଗୋ, ସମ୍ଭାଳିକି ରୁହ, ନହେଲେ ବରଫ ଯଦି ଥରେ ଫୁଲ ତରଳେଇ ଦେବି, ଟୋଟାଲି ଉବୁଟୁବୁ ହବ, ମାଛ ଆଉ ମଣିଷ ଜାଣିପାରିବ ନାହିଁ। ବାଗେଇକି ରୁହ, ଭଲରେ ରହିବ। ମୋତେ ଚିହ୍ନିନ, ଫୁଙ୍କି ଦେବି, ଟୋଟାଲି ବ୍ରହ୍ମାଣ୍ଡ ଜାଳିଦେବି।
କ'ଣ ଭାବିଲୁ ଯେ?
ନାଇଁ, ମୋ ମତରେ ମୋ ମୁଣ୍ଡ ଗୋଟା ଭଲ କଥାଟା ଆଉଥିଲା।
ହଁ, କ'ଣ କହ।
ବିୟର ଟିକେ ଆଣି ମାରିଦେବା।
କଣଟା?
ବିୟର। ସାର୍, ଆପଣ ଜାଣିନାହାନ୍ତି, ବିୟର ଟିକେ ଆଣି ମାରିଦେଲେ, ମୁଁ ଦୁଇଟା ନେଇଆଉଛି, ଆପଣଙ୍କର ଗୋଟେ ମୋର ଗୋଟେ, ବିୟର ଦୁଇଟା ମାରିଦେଲେ ମାନେ ପେଟଟା ଏକଦମ ଥଣ୍ଡା ଲାଗିବ ଆଉ ଗରମଟା ଆସିବନି।
ମୁଁ ତ ସେଗୁଡ଼ା ସେ ସୁରାପାନ କରେନି, ଆଇଁଷ ବି ଛୁଏଁନି। ସେଇଟା କାରଣ ନୁହଁ, ମାନେ ସେଇଟାରେ ତୋ ଦେହ ସୁସ୍ଥ ରହିବ ଏଇଟା କେଉଁଠି ଲେଖା ହେଇନି। ଏଇଟା ତ ତୋ ମସ୍ତିଷ୍କଟାକୁ ବିକୃତ କରିବ। ତୁ ଯେତେବେଳେ ସେଇଟା ପାନ କରିବୁ, ମସ୍ତିଷ୍କଟା ବିକୃତ ହେବ, ତୁ ଆଉ ତୋର ଜ୍ଞାତସାରରେ କାମ କରିବୁନୁ, ତୋ ପାଦ ଟଳମଳ ହେବ। ନ ପଡ଼ିବା ପାଇଁ ତୁ ପଡ଼ିବୁ ନା।
ନା, ମୁଁ ଦୁଇଟା କଥା କହିଲି, ମୋ ଦୁଇଟା କଥା ଆପଣ କାଟିଦେଲେ। ଏକରେ କହିଲେ ଗଛଟା କଟା ହେବନି, ଦୁଇରେ କହୁଛନ୍ତି ବିୟରଟା ପିଆ ହେବନି। ତାହେଲେ ମୁଁ କରିବି କ'ଣ? ଗଛଟା ଯଦି ନ କଟା ହେଉଛି, ତାହେଲେ ଶଶୀର ବାହାଘର ମୋର ଆଗକୁ, ମୁଁ ଗଛଟା କାଟିଲେ ସିନା ମୁଁ ଯେଉଁ ପାଲି ତାର ଇଏ କରିବି, ପଲଙ୍କ ଫଲଙ୍କ ସବୁ କରିବି ନା। ତାହେଲେ କରିବା କ'ଣ?
ତତେ ମୁଁ ସର୍ବାଙ୍ଗୀନ ସମସ୍ତ କଥା ବୁଝେଇ ସାରିଲିଣି, ସୁବିଧା ବୁଝେଇ ସାରିଲିଣି, ଅସୁବିଧା ବୁଝେଇ ସାରିଲିଣି। ତୁ ବୁଝି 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 ଆସିକିରି ଅଟକିଲୁ କେଉଁଠି?
ବିୟର।
ସେଇଥିପାଇଁ ତୁ ବାୟାଟା।